ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ଆଜି ଆମ ମୟୂରଭଞ୍ଜର ଆଉ ଏକ ସୁନ୍ଦର ଗାଁକୁ। ଆଉ ଆଗାମୀ ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ତି ଯେ ମୁଁ କେବଳ ଖାସି ଭିଡ଼ିଓ ହିଁ ଛାଡ଼ିଥିଲି। କେତେ ଟଙ୍କାରେ କିଣିଥିଲି, କ'ଣ କରିଥିଲି, ସେଇଆ ସବୁ କିଛି ମୁଁ ମେନସନ୍ କରିନଥିଲି। ଚାଲନ୍ତୁ ଭାଇମାନେ, ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି କେତେଟା ଖାସି କିଣିଛି, କେତେ ଟଙ୍କା ଲେଖା ପାର ଖାସି ମୁଁ କିଣିଛି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ସକାଳୁ ସକାଳୁ ମଉସାଙ୍କ ପାଖରୁ ବହନି ହେଇଯାଇଛି ମୋର। ତ ଚାଲ, ଆଜି ଦିନଟା ଭଲରେ କଟିବ ବୋଲି ଲାଗୁଛି। ଦେଖିବା କେତେଟା କଣ ଖାସି ପଟୁଛି। ଆଉ ମଉସାଙ୍କୁ ଏବେ ପେମେଣ୍ଟ ପତ୍ର ଦେଇଦେବା। ଏଇଟା ଗୋଟେ ଖାସି, ଆଉ ଗୋଟେ ଭିତରେ ବାନ୍ଧା ହେଇଛି। ମଉସା ମତେ ଦିଟା ଖାସି ଦେଇଛନ୍। ଦିଟା ଖାସିକୁ ମୁଁ ନେଇଛି 21,500ରେ। ମଉସାଙ୍କୁ ଏବେ ମୁଁ ପଇସା ଗୋଟେ ଗୋଟେ କରି ଗଣିକି ଧରେଇ ଦଉଛି। ତାପରେ ଯିବା ଆଉ ଖାସି କିଣିବା।
ପଡା ଶୋଇଥିବୁ ପାଣିର ଇଏ ସିଂହ ଦେଖିନେ ଦରକାର ନା ହବ।
ନା, ସେଟା ଠିକ ଯେ ତୁମେ ଫାଇନାଲ ଦାମଟା କହିଲେ ମୁଁ ତୁମ ଘରକୁ ଯିବି, ଦେଖିକି ଆସିବି।
ସେ ଭାଇଙ୍କ ସହିତ ତାଙ୍କ ଘରକୁ ମୁଁ ଆସିଲି। ଏଗୁଡ଼ା ହେଲା ତାଙ୍କର ଦିଟା ଖାସି। ସେ ଭାଇ ରଖିଛନ୍ 26,000 ଟଙ୍କା ରେଟ୍। ମୁଁ ସେ ଭାଇଙ୍କୁ କହିଲି 22,000 ଟଙ୍କା ଦେବି। ସେ ଭାଇ ନାଇଁ ନାଇଁ କରିକି 25,000 ଟଙ୍କାରେ ରହିଲେ। ମୁଁ ରହିଲି 22,500 ଟଙ୍କାରେ। ଆଉ ଖାସି ଗୁଡା ପଟଲାନି ଆଜି। ଦେଖିବା ନେକ୍ସଟ ସପ୍ତାହକୁ ପଟେଇକି ନେଇକି ଯାଇତେ ହବ। ଖାସି ଗୁଡା ମୋର ବହୁତ ପସନ୍ଦ ଅଛି। ଗତ ସପ୍ତାହ ଯଦି ପଟିଲା, ଆପଣମାନଙ୍କୁ ଭିଡ଼ିଓ କରିକି ମୁଁ ଦେଖେଇବି ନିହାତି।
କେତେଟା ଅଛନ୍?
ଏଇଟା ଗୋଟେ।
ଗୋଟେ ନା? ଦାମ କେତେ କିସ କୁହ।
ସିଏ ଜଣେ କହିକି ଗଲାନି ନ ଇଏ 11।
ଆଉ 10,500 ଦେଇଥିଲି, 10,500 ମୁଁ ହବ ନାହିଁ, 10,500।
କାଢ ନା ତାକୁ ବାହାରକୁ ଟିକେ କାଢ ନା, ଛେଳିଟାକୁ କାଢ।
11 ତ ସେପଟେ ବି ନାହିଁ, ଏପଟେ ବି ନାହିଁ, ନହେଲେ ତ।
ଭାଇ ତାଙ୍କର କହିବା କଥା 11,000ରୁ ଉପରକୁ ନାହିଁ କି 11,000ରୁ ତଳକୁ ନାହିଁ। 11,000 ହେଲେ ଦେବି, ନହେଲେ ଦେବିନି। ତ ମୁଁ ଖାସିଟାକୁ ଦେଖିଲି, ତାର ଅଣ୍ଟା ଫଣ୍ଟା ଚିପାଚୁପି କରିସାରିଲି, ଦେଖିଲି ଟିକେ କେତେ କ'ଣ ମାଂସ ହେବ। ତାପରେ ଭାଇଙ୍କୁ ଏଇ ପଇସା ଦେଲି, 10,700 ଟଙ୍କା ଦେଲି। ଏପଟେ ନାହିଁ ସେପଟେ ନାହିଁ କହୁଥିଲେ, କିନ୍ତୁ 10,700 ଟଙ୍କାରେ ଦେଲେ। ଭାଇ ଆମର ବହୁତ ବଢ଼ିଆ। ଆଉ ଖାସିଟା ତାଙ୍କ ଘରେ ରହିଲା, ଆଉ 7-8 ଦିନ ପରେ ନିଆଯିବ। ଗୋଟେ ବାହାଘରିଆ କଲ୍ ଅଛି, ସେତେବେଳକୁ ନିଆଯିବ।
ହେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଗା ଦିଟା ବଡ଼ ବଡ଼ ଖାସି ଗୁଡ଼ା। ଆଉ କ'ଣ କରିବା, ଆମ ଭାଗ୍ୟ ଖରାପ। ଏଇଗା ଆମେ ଆସିଲା ବେଳକୁ ଏଇଟା ବିକ୍ରି ହେଇଯାଇଥିଲା। ତ ଖାସି କିନ୍ତୁ ବହୁତ ପସନ୍ଦ, କିନ୍ତୁ ପୁରା ବଡ଼ ବଡ଼ ସାଇଜ ଖାସି ପୁରା। ଚାଲ, ଏଠି ତ ହେଲାନି, ଆଉ କେଠି ଦେଖିବା। ଆଉ ଯିବା ରାସ୍ତାରେ ଆଉ ଗୋଟେ କଳା ଖାସି ଦେଖିଲି, ତ ଅଟକି ଗଲି। ମୁଁ ପଚାରିଲି, ଭାଇ, ଏଇଟା ଖାସି ବିକିବ ନା? ଭାଇମାନେ କହିଲେ, ହଁ, ଆମର ବିକିଦେବା, ରେଟ୍ ପଡ଼ିଲେ ବିକିଦେବା। ପଚାରିଲି, ଭାଇ, ତୁମ ରେଟ୍ କେତେ ରଖିଛ? ଭାଇ କହିଲେ, 10,000 ଟଙ୍କା ରେଟ୍ ଅଛି, ଆଉ 10,000 ତଳକୁ ହେଲେ ଆମେ ଦେବାନି। କହିଲେ, ହଉ ଠିକ୍ ଅଛି ଭାଇ, ତାହେଲେ ଟିକେ ଧର ନା, ମୁଁ ଟିକେ ଦେଖେ। ଧରିକି ଦେଖିଲି, ଟେକିକି ଦେଖିଲି, ଅଣ୍ଟା ମଧ୍ୟ ଧରିଲି, ଦେଖିଲି ଯେ ମାଂସ ପାଖାପାଖି ହେଇଯିବ। ସେ ପାଇଁ 9,700 ଟଙ୍କାରେ ରେଟ୍ ଛିଡ଼ିଲା, ଆଡ଼ଭାନ୍ସ ଦେଲି। ରହିଲା ଏଇଟା, ରବିବାର ଦିନ ଯିବ। ୟା ପରେ ଦେଖିବା ଆଉ ଦୁଇଟା ଲାଲ ଖାସି। ଭାଇ ସନ୍ଧାନ ଦେଲେ, ତାଙ୍କ ଘରକୁ ମଧ୍ୟ ଆଇଲି। ଲାଲ ଖାସି ଦୁଇଟା 20,000 ଟଙ୍କାରେ ପଟେଇଲି।
ରବିବାର ଦିନ ନେଇଯିବା, ହେଲା। ଆଉ ତୁମକୁ ଦେଇଦେବା, ତୁମର ଯାହା ବାକି ରହିଲା ପଇସା ଦେଇକି ନେଇଯିବା। ଆଉ ଆସୁଛ ନା ଭାଇ?
ଏଇ ଖାସିଟା ମଧ୍ୟ କିଣିଲି ଭାଇଙ୍କ ପାଖରୁ, 10,000 ଟଙ୍କା ନେଲେ ଭାଇ, କିନ୍ତୁ 100 ଟଙ୍କା ବି କାଟିଲେନି, 10,000କୁ 10,000 ନେଲେ। ମୁଁ ବି ଦେଖିଲି କଳା ଖାସିଟା ପସନ୍ଦ ଆସିଗଲା, ସେଇ ପାଇଁ ଦେଇଦେଲି ଆଡ଼ଭାନ୍ସ। ରହିଲା ବାହାଘରିଆ ପାଇଁ। ଆଉ ହଁ ଯେ 200 ଟଙ୍କା କାଟ, ବେଶୀ ନାହିଁ।
200 କାଟ କାଟ କହୁଛନ୍ତି କିସ କହୁଛୁ?
200 ଟଙ୍କା ଗୋଟେ କାଟ, ଗୋଟେ କଥା ରଖ, ନେଇଯିବା। ତୁମେ 200 ଟଙ୍କା ନାକି 200 ଟଙ୍କା ନାକି ତୁମେ ଗୋଟେ ଜିଦ୍ ଧରୁଛ ସବୁବେଳେ। ଆଉ ହଉ ତାହେଲେ ଥାଉ। ଫାର୍ଷ୍ଟ ଦିନ ତ ଭାଇ ମନା କରିଦେଲେ ଯେ 14,000ରୁ ଗୋଟେ ଟଙ୍କା ବି କମ ହେଲେ ଦେବିନି। କିନ୍ତୁ ସେକେଣ୍ଡ ଦିନ ମୁଁ କଥା ହେଲି ଫୋନରେ, ଫୋନ ନମ୍ବର ନେଇଯାଇଥିଲି, ଫୋନରେ କଥା ହେଇକି ଖାସିଟା 100 ଟଙ୍କା କମରେ ନେଲି। 13,900 ଟଙ୍କାରେ ସେ ଖାସିଟା କିଣିଲି। ଆଉ ଗୋଟେ ଖାସିଟା ଏଇଟା ମୁଁ ଭାଇ କହିଲି, ଭାଇ, ବିକିବେ ନା ଖାସିଟା? ଭାଇ କହିଲେ, ହଁ, ବିକିଦେବି। ନା କେତେ ଦାମ? ନା ଏଇଟା 14,000 ହେଲେ ଦେବି। ମୁଁ କହିଲି, ଭାଇ, ଏଇଟା 14,000 ହବନି, କେତେ ହେଲେ ଠିକ ଦେବେ? କହିଲେ, 14,000ରୁ 14 ପଇସା କମ ହେଲେ ବି ଦେବିନି। ତାପରେ ଭାଇ ଦେଖୁଥିବେ, ଏଇଟା ଚାଲି ଆସିଛି ଟମି, କହୁଛି, ନାଇଁ ଭାଇ, ଆମର ଗାଁକୁ ପଶିକି ଆମର ସବୁ ଛେଳିଆ ନେଇଯାଉଛି, ନାଇଁ ଭାଇ, ଧର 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 ଧର। ତେବେ ତାକେ ଦେଇ ସେ ଧମକଉଛି। ହଉ ଚାଲ, ଠିକ ଅଛି, ଏଇ ଖାସିଟା ତ ପଟଲାନି, ଆଉ ଗୋଟେ ଖାସି ୟାଙ୍କ ଭାଇଙ୍କର ଅଛି, ଆଉ ଗୋଟେ ଖାସି ଦେଖିବା ଯାଇକି, ହେଲା। ଚାଲନ୍ତୁ। ୟାଙ୍କ ଭାଇଙ୍କର ବି କଳା ରଙ୍ଗର ଖାସିଟା ଦେଖନ୍ତୁ, ଆଉ ଖାସିଟା ମୋର ପସନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ। ଦେଖିଲା ବେଳକୁ ବହୁତ ମୋଟା ସୋଟା ଥିଲା। ଦେଇକି ମୁଁ ସାଙ୍ଗେ ସାଙ୍ଗେ ଗଲି, ମଉସାଙ୍କୁ ପଚାରିଲି, ମଉସା, କେତେ ଟଙ୍କା ଦାମ ଅଛି? ମଉସା କହିଲେ, ଏଟା 12,000 ଟଙ୍କା ଦାମ ଅଛି, 12,000 ନହେଲେ ମୁଁ ଦେବିନି। ଠିକ ଅଛି, ମୁଁ କହିଲି, ମଉସା, ଠିକ ଅଛି, ଏଟା ନିଅ, ଧର 12,000 ଟଙ୍କା। ମୁଁ ଗଣିକି ଧରେଇଦେଲି, କିଛି ବାର୍ଗେନିଂ କଲିନି, ଯେହେତୁ ମୁଁ ଟିକେ ଦେଖିଲି, ମୁଁ ଦେଇକି ଆସିଲି। ଖାସିଟାକୁ ଧରିକି ଜଷ୍ଟ ଭାଇ ବାହାରିଛି, ଆସିଗଲେ, କହିଲେ, ନା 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 ନା, ହେଇପାରିବନି, ହେଇପାରିବନି, ଖାସିଟା ବାନ୍ଧିଦିଅ, ବାନ୍ଧିଦିଅ, 13,000 ନହେଲେ ଆମେ ଦବାନି। ବାଗାୟା ବାବୁ ବାଙ୍ଗ ହୁଇଆ 13,000 ବାଖାନ୍ଦ। ଆଚ୍ଛା, ମୁଁ କହିଲି ମୁସ୍କିଲ ହେଲା। ଆଚ୍ଛା କଥା, ମଉସା ବାନ୍ଧିଦିଅ, ଆଉ ହବନି, ଆଉ ମନା କରିଦେଲେ। ଆଉ କିସ କରିବା କୁହ, ଚାଲ ପଳେଇବା। ଆଉ ଫେର ତା ପରଦିନ ଆଇଲି, ତାଙ୍କ ସହିତ ଭଲସେ ବସିକି କଥା ହେଲି। କଥା ହେଲା ପରେ ଫେର ଖାସିଟା ଆଉ ଥରେ ଦେଲେ, 19,000 ଟଙ୍କା ଦେଲି, ଦିଟା ଖାସି ମତେ ଦେଲେ। ଏଇଟା ନେ ଆଉ ଗୋଟେ। ଆଜି କିସ ହଉଛି, ଖାଲି କଳା ଖାସି, ଖାଲି ସାଇଜ ସାଇଜ ବଡ଼ ବଡ଼ ଖାସି। ହଉ ଚାଲ ଭାଇ, ଏଟାକୁ ଧର ନା ଜଲ୍ଦି। ଭାଇ ଆମର ତାଙ୍କୁ ଧରିକି ନେଇକି ଆଇଲେ। ଚାଲ ଘରକୁ ନେଇକି ବାନ୍ଧ, ତାପରେ ୟାକୁ ରେଟ୍ ଫେଟ୍ କରିବା, କେତେ କିସ ହଉଛି କିସ ନାହିଁ। ଚାଲ, ଦୌଡ଼ିରେ ଗୋଟେ ବାନ୍ଧ, ଦୌଡ଼ିରେ ଗୋଟେ ବାନ୍ଧ। ଆଜି ନବାନି ଯେ, ଦୌଡ଼ିରେ ଗୋଟେ ବାନ୍ଧ। ଖାସିଟାକୁ ଟିକେ ମୁଁ ଟେକିଲି, ଟେକିକି ଦେଖିଲି କେତେ ଓଜନ ହଉଛି। ତାପରେ ତାକୁ ତଳକୁ ଓହ୍ଲେଇଲି, ଟିକେ ଅଣ୍ଟା ଜାଙ୍କିଲି, ଅଣ୍ଟାଟା ବି କେତେ ଦମ୍ଭ ଅଛି। ଅଣ୍ଟାଟା ବି ପୁରା ବଢିଆ ଦମ୍ଭ ଥିଲା। ଦେଖିଲି, ଖାସିଟା ମୋର ପସନ୍ଦ ହେଇଗଲା। ତାପରେ ମୁଁ କହିଲି, ହଉ ଭାଇ, ଛାଡ଼।
ଏଇ କଥା ହେଲା। ହେଁ, ଇଏ ଆଡ଼ଭାନ୍ସ କିଛି ଦେଇଯାଉଛୁ, ଆଉ ଗୁରୁବାର ଦିନ ଫୁଲ୍ ପେମେଣ୍ଟ ହେଇଯିବ, ନେଇଯିବ ହେଲା। ବାହାଘରିଆ ଅଛି ନା, ସେ ହେଲା କଥା।
ହଁ।
ଦେଖାଅ, ଏପଟେ ଦେଖାଅ।
ହେଲା 14,900।
ହଁ, ଖାଲି 900 ଟଙ୍କା ତାହେଲେ ଦେଇଦେଉଛି ହେଲା। ଗୋଟେ ରାଉଣ୍ଡ ରହିବ ସେଟା ହିସାବ ହେଲା। 900।
14,000।
ବିକା ବୁକି ଆଉ କିନ୍ତୁ କରିବନି, ନହେଲେ କହିବେ ଆଉ 500 ଅଧିକା ଦବା, 1000 ଦବା।
ନା, ସେମିତି ତ ମୁଁ ପଇସାଟା ଧରିଲେ ମୁଁ ସେମିତି ବିକେନି।
ବାହାଘର ଅଛି ନା, ନହେଲେ ଆମେ ଆଇଲା ବେଳକୁ ନଥିବ, ତା ସକାଳ ପାଇଁ ନା ବାହାଘର, କେମିତି ମାଂସ ବାହାର କେଠୁ ପାଇବୁ କୁହ?
ଯା।
ରହିଲି ତାହେଲେ ଭାଇ, ହେଲା।
ତାପରେ ତ ମେନ୍ କାମଟା ଆରମ୍ଭ ହେଲା। ଆଉ ଏଇ ତ ଦେଖୁଛ ତ, ଆର୍ଦା ରସିଖିଆ ଆରମ୍ଭ ହେଇଗଲା, ଦେଖିଲ। ଇଏ ହେଲେ ଆମର ଯିଏ ମତେ ଖାସି ସବୁ ଠିକ କରିକି ଦିଅନ୍ତି। ମୁଁ ସେ କହିଲା, ଭୋକ ଲାଗିଲାଣି, ମୁଁ ଟିକେ ଖାଇବି। ଆଉ ମୁଁ କହିଲି, ହଉ ମଉସା, ତାହେଲେ ଖାଆନ୍ତୁ। ଆଉ ତାଙ୍କର ବି ଖୁସି ହେଇକି, ଯେହେତୁ ଆମେ ତାଙ୍କ ଘରୁ ଖାସିଟା ନେଲେ, ବେପାରୀ ଦାମ କରିଥିଲେ 12,000 13,000, ଆମେ 15,000ରେ ନେଲେ, ସେ ପାଇଁ ସେମାନେ ବି ଖୁସି ହେଇକି ଆରାମସେ ସେ ମଉସାଙ୍କୁ ଡାକି ଦେଲେ।
ଚାଖଣା ଟିକେ ଖାଇବୁଲା।
ହଁ, ତୁମେ ଖାଅ ଖାଅ, ହେଲା।